ପଟ୍ଟାମୁଣ୍ଡାଇ ଯୁବତୀ ମୃତ୍ୟୁ ଘଟଣା, ନିର୍ଯାତନା ଅଭିଯୋଗ ଆସିଥିବା ପୁରୁଷ ବନ୍ଧୁ ଗିରଫ। ଚେନ୍ନାଇର ଉଠାଇ ଆଣିଲା କେନ୍ଦ୍ରାପଡ଼ା ପୋଲିସ। ଏପଟେ ପୋଡ଼ି ହୋଇ ମୃତ୍ୟୁ ପଛର ରହସ୍ୟ ଉନ୍ମୋଚନ ହେବା ସମ୍ଭାବନା। ପିଏମ୍ ରିପୋର୍ଟକୁ ପୋଲିସର ଅପେକ୍ଷା। ଟ୍ରାକ୍ରେ ଧସିଲା ପଥର, ଠପ୍ ହେଲା ଟ୍ରେନ୍ ସେବା। ରାୟଗଡ଼ା ମଝିଘରିଆଣୀ ମନ୍ଦିର ନିକଟ ରେଳ ଧାରଣାରେ ଉପରେ ପଥର ଧସିବାରୁ ଦୀର୍ଘ 8 ଘଣ୍ଟା ଧରି ଅଚଳ ହେଲା ଟ୍ରେନ୍ ଚଳାଚଳ। ଟ୍ରାକ୍ କ୍ଷତିଗ୍ରସ୍ତ ହୋଇଥିବାରୁ ଗୋଟିଏ ଲାଇନ୍ରେ ଚାଲିଛି ରେଳ ସେବା। ପାଗରେ ପରିବର୍ତ୍ତନ। ଉପକୂଳ ଓଡ଼ିଶାରେ ବିଭିନ୍ନ ସ୍ଥାନରେ ଲଗାଣ ବର୍ଷା। କଟକ, ଜଗତସିଂହପୁର, ପାରାଦୀପ ଓ ପୁରୀରେ ବର୍ଷା ସୂଚନା। ଏପଟେ ଆସନ୍ତାକାଲି ଯାଏଁ ପ୍ରବଳ ବର୍ଷା। ସାରା ରାଜ୍ୟକୁ ୟେଲୋ ଆଲର୍ଟ। 19 ଜିଲ୍ଲାକୁ ୟେଲୋ ଆଲର୍ଟ। ଢେଙ୍କାନାଳ ତୁମୁସିଙ୍ଗାରେ ଓଲଟିଲା ଯାତ୍ରୀବାହୀ ବସ୍। କନ୍ତିଓ କାଟଣୀଠାରେ ରାସ୍ତା କଡ଼କୁ ଓଲଟି ପଡ଼ିବାରୁ 20ରୁ ଉର୍ଦ୍ଧ୍ୱ ଗୁରୁତର। ଢେଙ୍କାନାଳ ପରଜଙ୍ଗରୁ ଭୁବନେଶ୍ୱର ଯାଉଥିଲା ଘରୋଇ ବସ୍। ସେପଟେ ବୌଦ୍ଧ ଗଜରାଜପୁର ବସ୍ ଧକ୍କାରେ ଦୁଇ ବାଇକ୍ ଆରୋହୀଙ୍କ ମୃତ୍ୟୁ। ମାଲକାନଗିରି ଜିଲ୍ଲାରେ ବେଆଇନ କ୍ରସର ଉପରେ ଚଢ଼ାଉ। ତୁଳସୀ ଘାଟିରେ ଆନ୍ଧ୍ର ଠିକାଦାର ପାହାଡ଼ କାଟି ରାସ୍ତା ନିର୍ମାଣ ସହ ଖଣି ଲୁଟ୍ କରୁଥିବା ଅଭିଯୋଗ। ଚଢ଼ାଉ ସହ କାର୍ଯ୍ୟ ବନ୍ଦ ନିର୍ଦ୍ଦେଶ ଦେଲା ଖଣି ଓ ପ୍ରଦୂଷଣ ବିଭାଗ। ପୁଣି ପଦାରେ ପଡ଼ିଲା 108 ଆମ୍ବୁଲାନ୍ସର ବିକଳ ଚିତ୍ର। ଡ୍ରାଇଭର ମଦ ପିଇ ଶୋଇପଡ଼ିବାରୁ ଗର୍ଭବତୀଙ୍କୁ ନେଇ ଗଜପତି ଚନ୍ଦ୍ରଗିରିରୁ ବ୍ରହ୍ମପୁର ଯାଉଥିବା ଆମ୍ବୁଲାନ୍ସ ଅଧା ବାଟରେ ଅଟକିବା ଅଭିଯୋଗ। ଆଉ ଏକ ଗାଡ଼ି ଭଡ଼ା କରି ମେଡିକାଲ ଆଣିଲେ ପରିବାର। ଏବଂ ଆମେରିକାର ଟାରିଫ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ଡାକିଲେ ଉଚ୍ଚସ୍ତରୀୟ ବୈଠକ। ଟ୍ରମ୍ପଙ୍କ 50% ଶୁଳ୍କ ଲାଗୁ ପରେ କଣ ରହିବ ପ୍ରଭାବ, ବୈଠକରେ ହେବ ସମୀକ୍ଷା। ସେପଟେ ଭାରତ ସହ ପ୍ରସ୍ତାବିତ ବ୍ୟବସାୟିକ ଆଲୋଚନା ଉପରେ ରୋକ ଲଗାଇଲେ ଟ୍ରମ୍ପ।